ସେପ୍ଟେମ୍ବର ଶେଷ ବେଳକୁ ମହିଳା ଆକ୍ରୋଶ ଯାତ୍ରା କରିବ ମହିଳା କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବ ଦଳ। ସରକାରଙ୍କ ବିଫଳତା, ବିଶେଷ କରି ମହିଳାମାନେ କିଭଳି ଅବହେଳାର ଶିକାର ହେଉଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବ ଦଳ। ମହିଳା କଂଗ୍ରେସର 35ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି କଂଗ୍ରେସ ରାଜ୍ୟ ମହିଳା ସଭାନେତ୍ରୀ ସସ୍ମିତା ବେହେରା। ମହିଳା କଂଗ୍ରେସର ନୂଆ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମହିଳା ଆକ୍ରୋଶ ଯାତ୍ରା ଦୁଇଟି ଯାକ ଦଳକୁ ଆମେ ଟାର୍ଗେଟ କରିଛୁ। ଯେଉଁ ଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ପ୍ରତାରଣା କରିଛି, ତାର ଷ୍ଟ୍ରାଟେଜି, ତାର ଆକ୍ସନ ପ୍ଲାନ୍ ଉପରେ ବିଶ୍ୱାସ କରେ। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ କଂଗ୍ରେସ ଓଡ଼ିଶାରେ ଆସିବ।
ଫଳେ ପରିଚୟ, ଯେତେବେଳେ ଫଳ ବାହାରିବ ସେପରେ ଭାବିବେ ମହିଳା ମଜବୁତ ଅଛନ୍ତି କି ଦୁର୍ବଳ ଅଛନ୍ତି।